କେନ୍ଦ୍ର ସରକାରଙ୍କ ଶେଷ ଚେତାବନୀ, କେନ୍ଦ୍ର ସରକାରଙ୍କ ନିୟମ ମାନୁ, ନଚେତ ପରିଣାମ ପାଇଁ ପ୍ରସ୍ତୁତ ରହୁ। ସେପଟେ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁଙ୍କ ଆକାଉଣ୍ଟରୁ ବ୍ଲୁ ଟିକ୍ ହଟାଇବା ପରେ ପୁଣି ଥରେ ଦେଲା ଭେରିଫାଏଡ୍ ଷ୍ଟାଟସ୍। ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ଆକାଉଣ୍ଟରୁ ବି ହଟିଲା ବ୍ଲୁ ଟିକ୍। ସୋମବାରଠୁ ଦିଲ୍ଲୀ ଏବଂ ମହାରାଷ୍ଟ୍ରରେ ଆରମ୍ଭ ହେବ ଅନଲକ୍ ପ୍ରକ୍ରିୟା। ଅଡ୍ ଇଭିନ୍ ଫର୍ମୁଲାରେ ସକାଳ 10ରୁ ରାତି 8ଟା ଯାଏଁ ଦିଲ୍ଲୀରେ ଖୋଲିବ ଦୋକାନ ଏବଂ ମଲ୍। 50% କ୍ଷମତାରେ ଚାଲିବ ମେଟ୍ରୋ ଟ୍ରେନ୍ ଏବଂ ସରକାରୀ ଅଫିସ୍। 14 ଯାଏଁ ସର୍ତ୍ତମୂଳକ ଲକଡାଉନ ବୃଦ୍ଧି କଲା ତାମିଲନାଡୁ। ଏସଡିଜି ରିପୋର୍ଟକୁ ନେଇ ରାଜନୀତି ଜୋର। ରାଜ୍ୟର ଆର୍ଥିକ ବିକାଶକୁ ନେଇ ରାଜ୍ୟ ସରକାରଙ୍କୁ ସାଂସଦ ଅପରାଜିତାଙ୍କ ଟାର୍ଗେଟ। ବିଜେଡି କାଉଣ୍ଟର, କେନ୍ଦ୍ରଠାରୁ ଆଗରେ ରାଜ୍ୟ, ଉଭୟଙ୍କୁ ଆକ୍ଷେପ କଲା କଂଗ୍ରେସ। ଯୁକ୍ତ ଦୁଇ ପରୀକ୍ଷା ବାତିଲ ପରେ ଏବେ ବିକଳ୍ପ ମୂଲ୍ୟାୟନ ଚିନ୍ତା। 2 ବର୍ଷ ମଧ୍ୟରେ ହୋଇନି ଗୋଟିଏ ବି ପରୀକ୍ଷା। ମ୍ୟାଟ୍ରିକ ମାର୍କ ଏକମାତ୍ର ବାଟ। 15 ଦିନ ମଧ୍ୟରେ ବିଶେଷଜ୍ଞ କମିଟି ଗଠନ ହେବ କହିଲେ ଗଣଶିକ୍ଷା ମନ୍ତ୍ରୀ। ଓଡ଼ିଶାରେ କମୁଛି କରୋନା ସଂକ୍ରମଣ। ଆଜି 7395 ପଜିଟିଭ୍ ଚିହ୍ନଟ। 8 ଲକ୍ଷ ପାର କଲା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 40 ଜଣଙ୍କ ମୃତ୍ୟୁ। ସେପଟେ ଦେଶରେ 2 ମାସ ପରେ 1,20,000 ସ୍ତରକୁ ଖସିଲା ଦୈନିକ ସଂକ୍ରମଣ। ଆଉ 3380 ଜଣଙ୍କ ମୃତ୍ୟୁ। ଆଜିଠୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ଭିତର ଚନ୍ଦନ ଯାତ୍ରା। 21 ଦିନ ଧରି ମହାପ୍ରଭୁଙ୍କୁ କରାଯିବ ଚନ୍ଦନ ଲାଗି। ସେପଟେ ରଥଖଳାରେ କାରିଗରଙ୍କ ହାତକୁ ନାହିଁ ଫୁର୍ସତ। କୋଣ ଗୁଜରେ ଚାଲିଛି ମୂର୍ତ୍ତି ଖୋଦେଇ।